ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ହିମାଚଳ ଗସ୍ତ କରିବେ ପ୍ରଧାନମନ୍ତ୍ରୀ, ଚିନ୍ତା ବଢାଇଲା ଦରଦାମ ବୃଦ୍ଧି। ରେଳ କର୍ମଚାରୀଙ୍କୁ ଦୀପାବଳି ଭେଟି, ଦୀପାବଳୀ ପୂର୍ବରୁ ଚାଷୀଙ୍କୁ ଉପହାର। ଆସନ୍ତା ବର୍ଷ ବିଶ୍ୱ ମିଲେଟ ବର୍ଷ ଭାବେ ହେବ ପାଳନ। ଦିଲ୍ଲୀରେ ଆରମ୍ଭ ହେଲା ସ୍ମାର୍ଟ ପ୍ରୋଟିନ୍ ସମ୍ମିଳନୀ। ଫିଲିପିନ୍ସରେ ଚାଲିଥିବା ପାନ୍ ଏସିଆ ଫାର୍ମର୍ସ ଏକ୍ସଚେଞ୍ଜ ପ୍ରୋଗ୍ରାମର ଆଜି ଚତୁର୍ଥ ଦିନ। 7 ଦିନ ମଧ୍ୟରେ ନାହିଁ କୌଣସି ବାତ୍ୟା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶ ଗସ୍ତ କରିବେ। ଆଗକୁ ବିଧାନସଭା ନିର୍ବାଚନ ଥିବା ବେଳେ ପ୍ରଧାନମନ୍ତ୍ରୀ ଏଠାରେ ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସେ ରାଜ୍ୟର ଉନା ଓ ଚାମ୍ବାକୁ ଯିବେ। ଉନାରେ ପ୍ରଧାନମନ୍ତ୍ରୀ ଉନା ହିମାଚଳ ରେଳ ଷ୍ଟେସନରୁ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏମବି ଅନ୍ଦାଉରା ଠାରୁ ଦିଲ୍ଲୀ ଯାଏଁ ଚାଲୁଥିବା ଏହା ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ ହେବ। ବଢି ଚାଲିଛି ଦରଦାମ, କେବେ ମିଳିବ ଦରଦାମ ବୃଦ୍ଧିରୁ ତ୍ରାହି? ଦିନକୁ ଦିନ ତେଜିବାର ଲାଗିଛି ଦର ବୃଦ୍ଧି ସମସ୍ୟା। ସେପ୍ଟେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି ବା ମହଙ୍ଗା ଦର 0.41% ବଢି 7.41%ରେ ପହଞ୍ଚିଛି। ଏହା ଚଳିତ ବର୍ଷ ଏପ୍ରିଲ ମାସ ପରେ ସବୁଠାରୁ ଅଧିକ। ଅଗଷ୍ଟ ମାସରେ ଏହି ଖୁଚୁରା ମୁଦ୍ରାସ୍ଫୀତି 7% ରହିଥିଲା। ଏହାର ଅର୍ଥ ସେପ୍ଟେମ୍ବର ମାସରେ ଖାଦ୍ୟ ସାମଗ୍ରୀ ଓ ପାନୀୟ ସାମଗ୍ରୀର ଦାମ ବୃଦ୍ଧି ପାଇଛି। ଏବେ ଯେଉଁ ଖୁଚୁରା ମୁଦ୍ରାସ୍ଫୀତି 7.41% ରହିଛି, ଠିକ୍ ବର୍ଷକ ତଳେ ଅର୍ଥାତ୍ 2021 ସେପ୍ଟେମ୍ବରରେ ଏହା 4.35% ରହିଥିଲା। ଖାଦ୍ୟ ଶସ୍ୟ ଓ ପନିପରିବା ଦର ଦ୍ରୁତ ଗତିରେ ବଢୁଥିବାରୁ ମୁଦ୍ରାସ୍ଫୀତି ହାର ମଧ୍ୟ ବଢିବାରେ ଲାଗିଛି। ଦୀପାବଳି ଉପଲକ୍ଷେ କେନ୍ଦ୍ର ସରକାର ରେଳ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ରେଳ କର୍ମଚାରୀଙ୍କୁ ଦୀପାବଳି ଭେଟି ଦେଲେ କେନ୍ଦ୍ର ସରକାର। ସମସ୍ତଙ୍କ ପାଇଁ 78 ଦିନର ବୋନସ ଘୋଷଣା କରିଛନ୍ତି। ରେଳ କର୍ମଚାରୀଙ୍କୁ ସର୍ବାଧିକ 17,951 ଟଙ୍କା ପର୍ଯ୍ୟନ୍ତ ବୋନସ ପ୍ରଦାନ କରାଯିବ। ଏହାଦ୍ୱାରା ରେଲୱେର 11,27,000 କର୍ମଚାରୀ 1832 କୋଟି ଟଙ୍କା ବୋନସ ପାଇବେ। ଏନେଇ କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଦୀପାବଳି ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର। ଦୀପାବଳି ପୂର୍ବରୁ ଦେଶର ଚାଷୀଙ୍କୁ ଉପହାର ଦେବେ କେନ୍ଦ୍ର ସରକାର। ଚଳିତ ବର୍ଷ ଦୀପାବଳି ଅବସରରେ ଦେଶର କୋଟି କୋଟି କୃଷକ ଉପହାର ପାଇବାକୁ ଯାଉଛନ୍ତି। ଦ୍ୱାଦଶ କିସ୍ତି ଟଙ୍କା ଦୀପାବଳି ପୂର୍ବରୁ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସରକାରୀ ସୂଚନା ପ୍ରଦାନ କରି ଏହି ବିଷୟରେ ସୂଚନା ଦିଆଯାଇଛି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ସରକାର ଅକ୍ଟୋବର 17 ଓ 18ରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଆସନ୍ତା ବର୍ଷ ବିଶ୍ୱ ମିଲେଟ ବର୍ଷ ଭାବେ ପାଳନ କରାଯିବ। ବର୍ଷ ଶେଷ ଯାଏଁ କଲେଜ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଜଳଖିଆରେ ମିଲେଟ ସାମିଲ କରିବାଠୁ ମାରାଥନ, ସାଇକେଲ ରାଲି, ପୋଷ୍ଟର ପ୍ରତିଯୋଗିତା ୟୁଜିସି ପକ୍ଷରୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଜାତିସଂଘ ପାଖରେ ବିଶ୍ୱ ମିଲେଟ ବର୍ଷ ପ୍ରସ୍ତାବ ଭାରତ ରଖିଥିବାରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଏହା ପୂର୍ବରୁ ଓଡ଼ିଶାରେ ମିଲେଟ ମିଶନ ଆରମ୍ଭ ହୋଇଥିବାରୁ ବିଶ୍ୱ ମିଲେଟ ବର୍ଷ ପାଳନରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦିଲ୍ଲୀରେ ଆରମ୍ଭ ହେଲା ସ୍ମାର୍ଟ ପ୍ରୋଟିନ୍ ସମ୍ମିଳନୀ। Federation of Indian Chambers of Commerce and Industry FICCI ଏବଂ ଭାରତ ସରକାରଙ୍କ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ MOFPI ର ମିଳିତ ସହଯୋଗରେ ବାର୍ଷିକ କାର୍ଯ୍ୟକ୍ରମ ସ୍ମାର୍ଟ ପ୍ରୋଟିନ୍ ସମ୍ମିଳନୀର ଆୟୋଜନ କରୁଛି ଗୁଡ୍ ଫୁଡ ଇଣ୍ଡଷ୍ଟ୍ରି। ଆଜିଠୁ ଆରମ୍ଭ ହୋଇଛି ଏହି 2 ଦିନିଆ ସମ୍ମିଳନୀ। ନୂଆଦିଲ୍ଲୀରେ ଆୟୋଜିତ ଏହି ସମ୍ମିଳନୀରେ ବିଶେଷଜ୍ଞ ଉଦ୍ୟୋଗୀମାନେ ସାମିଲ ହେବେ। ବିଗତ 2 ବର୍ଷରେ ସ୍ମାର୍ଟ ପ୍ରୋଟିନ୍ ଟେକ୍ନୋଲୋଜି, ଷ୍ଟାର୍ଟଅପ୍ ଏବଂ ନିବେଶରେ ଉତ୍ସାହଜନକ ବିକାଶ ଦେଖିବାକୁ ମିଳିଛି। ଫିଲିପିନ୍ସରେ ଚାଲିଥିବା ପାନ୍ ଏସିଆ ଫାର୍ମର୍ସ ଏକ୍ସଚେଞ୍ଜ ପ୍ରୋଗ୍ରାମର ଆଜି ଚତୁର୍ଥ ଦିନ। ଏଥିରେ ସାମିଲ ରହିଛନ୍ତି କୃଷି ଜାଗରଣର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଏମସି ଡୋମିନିକ୍। ତେବେ ଆଜି ଚତୁର୍ଥ ଦିନରେ ଏମସି ଡୋମିନିକ୍ ଫିଲିପିନ୍ସର ପାନ୍ ଏସିଆ କୃଷକ ବିନିମୟ କାର୍ଯ୍ୟକ୍ରମରେ ସିନଜେଣ୍ଟା ଟିମ୍ ସହିତ ମକା କ୍ଷେତ ପରିଦର୍ଶନ କରିଛନ୍ତି। ଏଠାରେ NK 6414 ଏବଂ NK 6410 ମକା କିସମ ଗୁଡ଼ିକ ବିକଶିତ ହୋଇଥାଏ। ଏହା ପୂର୍ବରୁ କାର୍ଯ୍ୟକ୍ରମର ତୃତୀୟ ଦିନରେ ସମସ୍ତ ଅଂଶଗ୍ରହଣକାରୀ ଧାନ ବିଜ୍ଞାନ ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ଏଠାରେ ଅନେକ କିଛି ଶିଖିବାକୁ ମିଳିଥିଲା ବୋଲି ସୂଚନା ଦେଇଥିଲେ କୃଷି ଜାଗରଣ ମୁଖ୍ୟ ସମ୍ପାଦକ MC Dominic. 7 ଦିନ ମଧ୍ୟରେ ନାହିଁ କୌଣସି ବାତ୍ୟା ସମ୍ଭାବନା। ଏନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଜି ଆଇଏମଡି ଡିଜି ସୂଚନା ଦେଇ କହିଛନ୍ତି ଯେ ଉତ୍ତର ଆଣ୍ଡାମାନ ସାଗରରେ କାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସୃଷ୍ଟି ଘୂର୍ଣ୍ଣିବଳୟଟି କ୍ରମଶଃ ଦୁର୍ବଳ ହେଉଛି। 17 କିମ୍ବା 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିର ସ୍ଥିତି ଅନୁସାରେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇପାରେ। 18 ତାରିଖ ପରେ ରୂପରେଖ କଣ ରହିବ ତାହା ଏବେ କହିବା ଠିକ୍ ହେବନି। ତେବେ ଆଗାମୀ 7 ଦିନ ମଧ୍ୟରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ। ଓଡ଼ିଶା ପାଇଁ କିଛି ବିପଦ ସମ୍ଭାବନା ନାହିଁ ବୋଲି ଆଇଏମଡି ଡିଜି କହିଛନ୍ତି। କୃଷିଭିତ୍ତିକ ନ୍ୟୁଜରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।